ସମାଜ ସ୍ୱୀକୃତି ଦିଏ, ସମାଜ ଶିକ୍ଷା ଦିଏ, ମଣିଷ ବି କରାଏ। ଯଦି ବାଟରୁ ହୁଡ଼ି ବସେ, ତେବେ ଅସାମାଜିକର ଆଖ୍ୟା ବି ମିଳେ। ଠିକ୍ ସେମିତି ଏକ ଖବର ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଜଣେ ସନ୍ତାନ ପାଇଁ ପିତାମାତା ଗାଁ ଛାଡ଼ିଥିବା କୁହାଯାଉଛି। ଖବର କେତେ ସତ କେତେ ମିଛ ତାହା ଭିନ୍ନ ପ୍ରସଙ୍ଗ, କିନ୍ତୁ ପ୍ରତ୍ୟେକ ପିତାମାତା ସନ୍ତାନଙ୍କ ଗାରିମାରେ ଗର୍ବିତ ହୋଇଥାନ୍ତି, ଜନ୍ମିତ ପିଲାର ପ୍ରଶଂସା ଶୁଣିବାକୁ ଚାହିଁଥାନ୍ତି। ହେଲେ କିଏ ଚାହେଁ ରକ୍ତରୁ ବଢ଼ିଥିବା ପିଲାର କାର୍ଯ୍ୟକଳାପ ଲୋକଲଜ୍ଜା ଦେଉ ବୋଲି, ଆଉ ଯେଉଁଥିପାଇଁ ଦିନେ ଭିଟାମାଟି ଛାଡ଼ିବାକୁ ପଡ଼େ। କୁଳବୁଧ ମଧୁବାବୁ ଥରେ କହିଥିଲେ, ତୁ ପରା ବୋଲାଉ ଉତ୍କଳ ସନ୍ତାନ, ତେବେ କାହିଁ ତୁହି ଭୀରୁ, ତୋହର ଜନନୀ ରୋଦନ କରିଲେ କହିବାକୁ କିମ୍ପା ଡରୁ। ଦିନେ ସୁପ୍ତ ଓଡ଼ିଆ ଜାତି ଭିତରେ ଜାତୀୟତାର ବହ୍ନିଙ୍କୁ ଉତ୍ତେଜିତ କରିବା ପାଇଁ କବିତା ଲେଖୁଥିଲେ। ସାରା ଜୀବନ ସେହି ଉତ୍କଳ ପାଇଁ ସମର୍ପି ଦେଇଥିଲେ। ଆଉ ଆମ୍ଭେ ତାଙ୍କରି ଦାୟାଦ, ସେହି ଓଡ଼ିଆ ଜାତିର ବଂଶଜ ଆମେ, ଯେଉଁ ଜାତି ବିନା ରାଜାରେ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। କିନ୍ତୁ ଆମ୍ଭମାନଙ୍କ ଗତି କୁଆଡ଼େ? ସତରେ କଣ ଆମ ରକ୍ତ ଆଜି ଶୁଖିଯାଇଛି? ଆମ ଦେହରେ ଚାଖଣ୍ଡେ କପଡ଼ା ଆଉ ମୁହଁରେ ସଂଯମତା ନ ରଖି ପ୍ରଶଂସା ଗୋଟାଇବା କଣ ଆମର ପ୍ରୟାସ? ଏ ପ୍ରଶ୍ନ ଏଇଥିପାଇଁ କହିବାକୁ ବାଧ୍ୟ ହେଉଛୁ ଦର୍ଶକ ବନ୍ଧୁ, କାରଣ ବର୍ତ୍ତମାନ ସଭିଙ୍କ ହାତରେ ସ୍ମାର୍ଟଫୋନ୍। ସୋସିଆଲ ମିଡିଆରେ ବଞ୍ଚିବା ଏକ ମାଧ୍ୟମ ପାଲଟି ଯାଇଛି। ଏହି ମାଧ୍ୟମରେ ଆମେ ଯେପରି ବାର୍ତ୍ତା ପ୍ରେରଣ କରିବା, ଆଗାମୀ ଭବିଷ୍ୟତ ସେପରି ଗଢ଼ି ଉଠିବ। ଏହାର ଫାଇଦା ନେଇ କିଛି ବ୍ୟକ୍ତି ବିଶେଷ ଅସଂଯତ ପ୍ରତିକ୍ରିୟା, ଉଲଗ୍ନ ଶରୀର ଦେଖାଇବାକୁ ପଛାଉନାହାନ୍ତି, ଯାହାର ପ୍ରଭାବ ଭୋଗୁଛନ୍ତି ଜନ୍ମକଲା ପିତାମାତା। କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ଆଲବମ୍ ଅଭିନେତ୍ରୀଙ୍କ ବେପରୁଆ ପ୍ରତିକ୍ରିୟାର ଫଳ ତାଙ୍କ ବାପା ମା ଭୋଗୁଛନ୍ତି। ଗାଁ ପଡ଼ିଶାର ଟାହି ଟାପରାରେ ଶେଷରେ ଭିଟାମାଟି ଛାଡ଼ିଥିବା କୁହାଯାଉଛି। ଆମେ ତ କେବଳ ଏତିକି କହିବୁ, ଆପଣଙ୍କୁ ଜଗନ୍ନାଥ ଭରସା, ପ୍ରଭୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ଉତ୍କଳ ଜାତି କେମିତି ରହୁ। Bureau report, Nandighosh digital.